ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଏ ନାମଟି ଯେତେ ଗମ୍ଭୀର ଲାଗେ, କାମଟି ମଧ୍ୟ ସେତେ ଗମ୍ଭୀର। ଆପଣମାନେ ଜାଣିଛନ୍ତି ସମସ୍ତେ ଭିକେ ପାଣ୍ଡିଆନଙ୍କର ଦବଦବା ବିଜେଡ଼ି କେମିତି ଥିଲା ଆଉ ବର୍ତ୍ତମାନ କେମିତି ଅଛି। ଦର୍ଶକ ବନ୍ଧୁ, କହିବାର କଥା ଯେ ଆପଣମାନେ ଜାଣିଛନ୍ତି, ଯେତେବେଳେ ପୂର୍ବତନ ଯେଉଁମାନେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ ଥିଲେ, ପୂର୍ବ ବିଜୁ ବାବୁ ଥିଲେ, ସେମାନେ ଲୋକ ସିଧାସଳଖ ଦେଖା କରୁଥିଲେ, କଥା ହେଇପାରୁଥିଲେ। ଏବେ ବି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପିରେ ମୋହନ ମାଝୀ, ତାଙ୍କ ସହିତ ଆମ୍ ଆଦମୀ ସାଧାରଣ ଲୋକ ବି ଦେଖା କରିପାରନ୍ତି ଏବଂ କଥାବାର୍ତ୍ତା ହେଇପାରନ୍ତି। କିନ୍ତୁ 24 ବର୍ଷ ସରକାର କରିଥିଲେ ନବୀନ ବାବୁ, ଆଉ ନବୀନ ବାବୁକୁ କେତେ ଲୋକ ଦେଖା କରିଛନ୍ତି ସେ କଥା ଆପଣମାନେ ଜାଣିଛନ୍ତି। ଆଉ ନିଜ ଦଳର ନେତାମାନେ ମଧ୍ୟ ଦେଖା କରିବାକୁ ସୁଯୋଗ ପାଆନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସକ୍ରିୟ ଭାବରେ ଭିକେ ପାଣ୍ଡିଆନ ଦଳର ଦାୟିତ୍ୱ କଥା ବୁଝିଲେ, ସେତେବେଳେ ସେ କାହାକୁ ନବୀନ ନିବାସକୁ ପ୍ରବେଶ କରିବାକୁ ଦେଲେ ନାହିଁ ଏବଂ ଯଦି ଦେଲେ, ସିଏ ତାଙ୍କଠୁ ପରମିସନ୍ ନେଲା ପରେ ଭିକେ ପାଣ୍ଡିଆନ ହିଁ ତାଙ୍କୁ ଦେଖା କରିବାକୁ ସୁଯୋଗ ଦେଇଥାନ୍ତି। ଏସବୁ କରିବାର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, କଥାରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବିଜେଡ଼ିରେ ସର୍ବେ ସର୍ବା ଏବଂ ତାଙ୍କ ବିନା ଗଛର ପତ୍ର ହଲେ ନାହିଁ। ଆଉ ସିଏ ଯାହା ଚାହିଁବେ ସେ ହିଁ କରିବେ। ଯଦି ଆମେ ଇତିହାସକୁ ଦେଖିବା, 24 ବର୍ଷ, 24 ମସିହା ନିର୍ବାଚନ ସମୟରେ ସେ ଏକାକୀ ହିଁ କରୁଥିଲେ, ସେ କାହାକୁ ସାଙ୍ଗରେ ନେଇ ବି ନଥିଲେ। ହେଲିକପ୍ଟରରେ 30ଟି ଜିଲ୍ଲା ବି ବୁଲିଛନ୍ତି ଆଉ ସବୁବେଳେ ସବୁ ମିଟିଂରେ ଏକା ହିଁ କହିଥାନ୍ତି। ଆଉ ସେ ଚାହାନ୍ତି ନାହିଁ ଯେ କି ନବୀନ ବାବୁଙ୍କୁ କିଏ ଦେଖା କରୁ ଆଉ ନବୀନ ବାବୁଙ୍କ କାନରେ କିଏ କିଛି କହୁ। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your